ଆଜି ବସିବ ଛତିଶା ନିଯୋଗ ବୈଠକ। ପୁରୀ ନିଳାଦ୍ରୀ ଭକ୍ତ ନିବାସରେ ଅନୁଷ୍ଠିତ ହେବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଆସନ୍ତା 7 ତାରିଖରେ ପଡୁଥିବା ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁମୋଦନ ହେବ। ସେପ୍ଟେମ୍ବର 15ରୁ ନାଟ ମଣ୍ଡପରେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାରୁ ଛତିଶା ନିଯୋଗ ବୈଠକରେ ଏହା ଉପରେ ବିସ୍ତୃତ ଆଲୋଚନା କରାଯିବ। ଛୋଟ ପିଲା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ କିଭଳି ଶୃଙ୍ଖଳିତ ଭାବେ ଧାଡ଼ିରେ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା କରାଯିବ। ଆସନ୍ତାକାଲି ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୂତନ ପରିଚାଳନା କମିଟି ବୈଠକ ବସିବ। ବୈଠକରେ ସରକାରଙ୍କ ଦ୍ୱାରା ମନୋନୀତ 10 ଜଣ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହିତ ନୂତନ ସବ୍ କମିଟି ଗଠନ କରାଯିବ। ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ଉପରେ ଅନୁମୋଦନ ହୋଇଥିବା ନୀତି ନିର୍ଘଣ୍ଟକୁ ପରିଚାଳନା କମିଟି ମୋହର ମାରିବ। ଏହା ସହିତ ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ରତ୍ନ ଅଳଙ୍କାର ଗଣତି ମଣତି, ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ ଆଲୋଚନା ହେବା ସହିତ ଶ୍ରୀମନ୍ଦିର ଆଇନ ସଂଶୋଧନ ପାଇଁ ମଧ୍ୟ ଆଲୋଚନା କରାଯିବ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଆଜି ଛତିଶା ନିଯୋଗର ବୈଠକ ରହିଛି, କେତେବେଳେ ବୈଠକ ବସିବ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଦେଖନ୍ତୁ ନଳିନୀ, ଆଜି ଅପରାହ୍ନ 5ଟା ସମୟରେ ପୁରୀ ବଡ଼ଦାଣ୍ଡ ସ୍ଥିତ ନିଳାଦ୍ରୀ ଭକ୍ତ ନିବାସରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ଏହି ବୈଠକ ଅଧ୍ୟକ୍ଷତା କରିବେ। ବୈଠକରେ ପୁରୀ ଏସପି ପ୍ରତୀକ ସିଂ, ତା ସହିତ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ସମସ୍ତ ସେବାୟତ ନିଯୋଗର ପ୍ରତିନିଧି ମାନେ ମଧ୍ୟ ସାମିଲ ହେବେ। ତେବେ ଆସନ୍ତା 7 ତାରିଖରେ ଚନ୍ଦ୍ରଗ୍ରହଣ ଯେହେତୁ ରହିଛି, ତେଣୁ ଶ୍ରୀମନ୍ଦିରରେ ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ରହିବ, କିଭଳି ଭାବେ ଏହି ନୀତିକାନ୍ତି କରାଯିବ ଏବଂ ସେ ନେଇ ମଧ୍ୟ ଆଜି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ଏହାକୁ ଛତିଶା ନିଯୋଗ ଅନୁମୋଦନ କରିବ। ଆସନ୍ତାକାଲି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ପ୍ରଥମ ବୈଠକ ଯେହେତୁ ନୂତନ ସଦସ୍ୟ ଚୟନ ହେବା ପରେ ଆସନ୍ତାକାଲି ପ୍ରଥମ ବୈଠକ ବସିବ, ତେଣୁ ଏହି ବୈଠକରେ ମଧ୍ୟ ଏହି ନୀତି ନିର୍ଘଣ୍ଟକୁ ପାରିତ କରାଯିବ। ଅନ୍ୟପଟେ ଆମେ କହିପାରିବା, ଯେହେତୁ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 15 ତାରିଖ, ଅର୍ଥାତ୍ ଆଉ ମାତ୍ର ଖୁବ କମ ଦିନ ରହିଲା, ଆରି ଭିତରେ ଧାଡି ଦର୍ଶନ ଶ୍ରୀମନ୍ଦିର ନାଟମଣ୍ଡପରେ ଆରମ୍ଭ କରିବା ପାଇଁ, ତେଣୁ ଆମେ କହିପାରିବା ଯେ ନାଟମଣ୍ଡପରେ ଧାଡି ଦର୍ଶନ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ କରାଯିବ, ତାହେଲେ କିଭଳି ଭାବେ ଏହାର ରୂପରେଖ ରହିବ, ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି କୌଣସି ପ୍ରଭାବ ପଡିବ ନାହିଁ, ଭକ୍ତମାନେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ସେହିପରି ଭାବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିସାରିଛି ଏବଂ ଯୋଉ ରତ୍ନ ଅଳଙ୍କାର ଗୁଡିକ ରହିଛି, ସେଗୁଡିକ ଗଣତି ମଣତି କରାଯାଇ କେମିତି ସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ରଖାଯାଇ ପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଆଜି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଆମେ ଏଥିପାଇଁ କହିବା, ଅନେକ ଗୁଡିଏ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ହଉଛି ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ, ତା ସହିତ ଶ୍ରୀମନ୍ଦିର ଭିତରେ ଧାଡି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ରତ୍ନ ଅଳଙ୍କାର ଗଣତି ମଣତି। ଏଥିସହିତ ଆପଣ ଜାଣିଛନ୍ତି, ବାରମ୍ବାର ଯୋଉ ଫେକ୍ ୱେବସାଇଟରେ ଜଗନ୍ନାଥଙ୍କର ପୂଜା ଦର୍ଶନ ନେଇକି ଏ ଯୋଉ ଚର୍ଚ୍ଚା ଲାଗି ରହିଛି ଏବଂ ବିଜ୍ଞାପନ ପ୍ରକାଶ ପାଉଛି, ତା ଉପରେ କେମିତି ରୋକ ଲାଗିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇ ପାରିବ। ଯୋଉମାନେ ଏଭଳି ଫ୍ରଡ କରୁଛନ୍ତି, ଯୋଉମାନେ ଏଭଳି ଭକ୍ତମାନଙ୍କୁ ଶୋଷଣ କରୁଛନ୍ତି, ଠକେଇ କରୁଛନ୍ତି, ସେମାନଙ୍କ ଉପରେ କିଭଳି ଆକ୍ସନ ନିଆଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବଡ କଥା ହେଲା, ଶ୍ରୀମନ୍ଦିର ଆଇନରେ କେମିତି ସଂଶୋଧନ କରାଯାଇ ପାରିବ, କାରଣ କୋହଳ ଆଇନ ଯୋଗୁଁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ସମୟରେ ଫଟୋ ଭିଡିଓ ଉତ୍ତୋଳନ କରାଯାଇକି ତାକୁ ଭାଇରାଲ କରାଯାଉଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡୁଛି ଏବଂ ଶ୍ରୀମନ୍ଦିର ନାଁରେ ମଧ୍ୟ ଧମକପୂର୍ଣ୍ଣ ଲେଖା ମଧ୍ୟ ଲେଖାଯାଉଛି, କେତେବେଳେ ସ୍ପାଇ କ୍ୟାମେରା ପଶୁଛି। ଏସବୁ ଦିଗକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଇନରେ ସଂଶୋଧନ ପାଇଁ ରାଜ୍ୟ
ବିଲକୁଲ, ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଏହି ବୈଠକରେ ଆଲୋଚନା କରାଯିବାର ସୂଚନା ରହିଛି ବା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।